କୋଟି ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ତାଚ୍ଛଲ୍ୟ ହୋଇଛି, ତା ପୁଣି ଖୋଲା ରଙ୍ଗମଞ୍ଚରେ, ଯାହାକୁ ନେଇ ହୋଇଛି ହଙ୍ଗାମା। ଷ୍ଟେଜ୍ ଉପରେ ଚେୟାରର ବର୍ଷା କଲେ ଦର୍ଶକ, ଯେଉଁଥିପାଇଁ କିଛି ସମୟ ପାଇଁ ଯାତ୍ରା ବନ୍ଦ କରିବାକୁ ପଡ଼ିଥିଲା। ଏପରି ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୋର ବିଦୁଠାରେ ଖେଳୁଥିଲା ଯାତ୍ରା ସ୍ୱର୍ଣ୍ଣମହଲ। ନାଟକ ଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଏହି ନାଟକ ଦେଖିବା ପାଇଁ ଖଚାଖଚ ଭିଡ଼ ଜମିଥିଲା। ମେଲୋଡ଼ି ଓ ରେକର୍ଡ ଡ୍ୟାନ୍ସ ପରେ ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲା ନାଟକ। ଯାତ୍ରା ପ୍ରେମୀ ନାଟକ ଭିତରେ ହଜି ଯାଇଥିଲେ ଆଉ ଭିଜି ଯାଇଥିଲେ। ବାସ୍, ସେତିକି ବେଳେ ଶୁଭିଥିଲା ଦୁର୍ଦ୍ଦାନ୍ତ ଖଳନାୟକ ନବ ଘୋଷଙ୍କର ଗୁରୁ ଗମ୍ଭୀର କଣ୍ଠସ୍ୱର। ଖଳଚିତ୍ରରେ ଥିବା ନବ ଘୋଷ କୋଟି ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ କଡ଼ା ଭାଷାରେ ଆକ୍ଷେପ କରିବା ସହିତ ସଂଳାପ ଆଳାପ କରିଥିଲେ। ନବଘନଙ୍କର ସେହି ସଂଳାପ ଶୁଣିବା ପରେ ତାତି ଉଠିଥିଲେ ଷ୍ଟେଜ୍ ସମ୍ମୁଖରେ ବସିଥିବା ଦର୍ଶକ, ଆଉ ଆରମ୍ଭ କରିଥିଲେ ଚେୟାର ଫିଙ୍ଗିବା। ଜଣକ ପରେ ଜଣେ ଦର୍ଶକ ଷ୍ଟେଜ୍ ଉପରକୁ ଖଳନାୟକଙ୍କ ଉପରକୁ ଚେୟାର ଫିଙ୍ଗିଥିଲେ। କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟି ଯାଇଥିଲା ଷ୍ଟେଜ୍। ଚେୟାର ବର୍ଷା ହୋଇଥିଲା। ସ୍ଥିତି ଅଣାୟତ୍ତ ହୋଇଥିବାରୁ ଦର୍ଶକଙ୍କୁ ବୁଝାଇଥିଲେ ନାୟକ ସୁଭାଷ ବେହେରା। ଅନ୍ୟ କଳାକାର ଓ ଆୟୋଜିତ ସେଠାରେ ଥିବା ଉପସ୍ଥିତ ବରିଷ୍ଠଜୀବୀ ତାକୁ ବନ୍ଦ କରିଥିଲେ, ଯେଉଁଥିପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ନାଟକ ବନ୍ଦ କରିବାକୁ ପଡ଼ିଥିଲା। ବହୁ ବୁଝାସୁଝା ପରେ ଶାନ୍ତ ପଡ଼ିଥିଲେ ଦର୍ଶକ। ତାପରେ ଆରମ୍ଭ ହୋଇଥିଲା ନାଟକ। ରାତି ପାଇବା ପର୍ଯ୍ୟନ୍ତ ଦର୍ଶକମାନେ ନାଟକକୁ ଉପଭୋଗ କରିଥିଲେ। କିଛି ଦିନ ତଳେ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ କରାଯାଇଥିଲା। ଖେଳନା ପରି ଖୋଲା ମଞ୍ଚରେ ମହାପ୍ରଭୁଙ୍କୁ ପ୍ରତିମୂର୍ତ୍ତିକୁ ବାହୁକୁ ଝୁଲାଇ ଝୁଲାଇ ନେଉଥିଲେ ଯାତ୍ରା ଖଳନାୟକ କାହ୍ନା ସ୍ୱାଇଁ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତାପରେ କ୍ଷମା ମାଗିଥିଲେ କାହ୍ନା। ଏଥିସହ ନାଟକରେ ଥିବା ସେହି ଅଂଶକୁ କାଟି ଦିଆଯାଇଥିଲା। ସେପରି ଘଟଣା ପୁଣି ସାମ୍ନାକୁ ଆସୁଛି। କାହିଁକି ବାରମ୍ବାର ମହାପ୍ରଭୁ ଜଗନ୍ନାଥଙ୍କୁ ଆକ୍ଷରିକ ଅର୍ଥ ନେଇ ବହୁ ପ୍ରତିବାଦ କରିବାକୁ ପଡ଼ୁଛି? ଯଦି ଏହା ଉଚିତ, ତାହେଲେ ଯାତ୍ରା ଖଳନାୟକ ପାଇଁ କେଉଁ ଦଣ୍ଡ ମିଳିବ, ତାହା ଆପଣ ବିଚାର କରିବେ। ସୁନିଶ୍ଚିତ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଆପଣ ଜଣାଇପାରିବେ। Bureau report, news Odia.